ନିଆଁ ଲାଗି ଘର ଭସ୍ମୀଭୂତ, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଛାରଖାର। ଅସାବଧାନତା ବଶତଃ ନିଆଁ ଲାଗି ଏକ ପରିବାରର ଘର ପୋଡ଼ିଯାଇଥିବା ବେଳେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହେବା ସହ ପରିବାର ବେସାହାରା ହୋଇପଡ଼ିଛି।
ନାଇଁ ଗଲା ରେ।
ଏଭଳି ଘଟଣା କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ମାଲପଡ଼ାରେ ଘଟିଛି। ମାଲପଡ଼ା ଗାଁର କୁମର ସାହୁଙ୍କ ବୋହୂ ସୂର୍ଯ୍ୟ ସାହୁ ଗତ ଅପରାହ୍ନରେ ରୋଷେଇ କରୁଥିବା ବେଳେ ଅସାବଧାନତା ବଶତଃ ହଠାତ୍ ନିଆଁ ଲାଗିଯାଇଥିଲା। ଫଳରେ ଜମି କ୍ରୟ କରିବାକୁ ଧାର କରଜ କରି ଘରେ ରଖିଥିବା 2,80,000 ଟଙ୍କା ସହ ଘରର ଆସବାବପତ୍ର ସହ ଅନ୍ୟାନ୍ୟ ସାମଗ୍ରୀଗୁଡ଼ିକ ପୋଡ଼ି ନଷ୍ଟ ହୋଇଯାଇଥିବା ପରିବାର ସୂତ୍ରରୁ ପ୍ରକାଶ। ଘରର ସମସ୍ତ ସାମଗ୍ରୀ ପୋଡ଼ିଯାଇଥିବା ଦୁଃଖରେ କୁମର ସାହୁ ଓ ତାଙ୍କ ଝିଅ ବିଳାସ ସାହୁ ବେହୋସ ହୋଇଯାଇଥିବାରୁ ସେମାନଙ୍କୁ ଆମ୍ବୁଲାନ୍ସ ଯୋଗେ କର୍ଲାମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଘଟଣାସ୍ଥଳରେ କର୍ଲାମୁଣ୍ଡା ତହସିଲଦାର ଅଶୋକ କୁମାର ଭୋଇ, କର୍ଲାମୁଣ୍ଡା ରାଜସ୍ୱ ନିରୀକ୍ଷିକା ନିହାରିକା ଦୋରା, ସ୍ଥାନୀୟ ସରପଞ୍ଚ ସଂଯୁକ୍ତା ସାହୁ, ସମିତି ସଭ୍ୟ ଯଶବନ୍ତ ସାହୁ ପହଞ୍ଚି ଘଟଣାର ଅନୁସନ୍ଧାନ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ସତ୍ୟବ୍ରତ ବର୍ଗତୀଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।